ଢେଙ୍କାନାଳ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡରେ ମୁକ୍ତା ଯୋଜନା ବାଟବଣା। ଜନବସତିଠାରୁ ଢେର ଦୂରରେ ପାହାଡ଼ ପାଦଦେଶରେ 12 ଲକ୍ଷ ଟଙ୍କା ବିନିମୟରେ ହେଉଛି ପୋଖରୀ ଖୋଳା। କିନ୍ତୁ ପାଣି ଉଭାନ। ଜନବସତି ନଥାଇ ମଧ୍ୟ 50 ଫୁଟ ଉପରେ କାହା ସ୍ୱାର୍ଥରେ ପୋଖରୀ ଖୋଳା ଚାଲିଛି, ଲୋକେ ବୁଝିପାରୁନାହାନ୍ତି। ସେପଟେ ଅଭିଯୋଗର ତଦନ୍ତ କରାଯିବ କଥା ବୋଲି ନଗରପାଳ କହିଛନ୍ତି।
ମୁକ୍ତା ଯୋଜନାରେ ଏଠି ଖୋଳା ହେଉଛି ପୋଖରୀ, କିନ୍ତୁ ବାସ୍ତବରେ ନା ଆଖପାଖରେ ଅଛି ଜନବସତି, ନା ପୋଖରୀରେ ଅଛି ପାଣି। ପୋଖରୀ ଖୋଳାରେ ଦୃଶ୍ୟ ହେଉଛି ଢେଙ୍କାନାଳ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ। କାହା ସ୍ୱାର୍ଥରେ 12 ଲକ୍ଷ ଟଙ୍କା ଖର୍ଚ୍ଚ କରି ପାହାଡ଼ ପାଖରେ ପୋଖରୀ ଖୋଳାଯାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ସରକାରୀ ଟଙ୍କା ଚଳୁ କରିବାକୁ କିଛି ମ୍ୟୁନିସିପାଲିଟି କର୍ମଚାରୀ ଜାଣିଶୁଣି ଏଭଳି କାମ କରୁଥିବା ଅଭିଯୋଗ ହୋଇଛି।
ବର୍ଷ ପରେ ଆମେ ଦେଖିଲୁଣି ପାହାଡ଼ ଉପରେ ଗୋଟେ ମୁକ୍ତା ଯୋଜନାରେ 12 ଲକ୍ଷ ଅଟକଳ ଗୋଟେ ପୋଖରୀ ଖୋଳା ହେଇଛି, ପାଣି ନାହିଁ, ପାଣି ବାହାରିବନି। କିନ୍ତୁ ବର୍ତ୍ତମାନ ସେ ତାର ରିଟେନିଂ ୱାଲ୍ ସବୁ କଲେଣି, ତାର ସବୁ କଲେଣି।
12 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି, କିନ୍ତୁ ସେଇଟା ଯଦି ଲୋକ ମତାମତ ନେଇ ଠିକ୍ ସବୁ 1 ନମ୍ବର ୱାର୍ଡ଼ ଲୋକ ଉପକୃତ ହେଇଥାନ୍ତେ, ସେଇ ଜାଗାରେ କରାହେଇଥିଲେ ଭଲ ହେଇଥାନ୍ତା, ଶ୍ମଶାନ ପୋଖରୀ ହେଇଥାନ୍ତା।
ଢେଙ୍କାନାଳ ସହରଠାରୁ 50 ଫୁଟ ଉଚ୍ଚ ସ୍ତରରେ ଖୋଳାଯାଉଛି ପୋଖରୀ। ଏଠାରେ କେବଳ ବର୍ଷାଦିନ ଜଳକୁ ଛାଡ଼ିଦେଲେ ବାକି 8 ମାସ ଏଥିରେ ପାଣି ରହିବାର ସମ୍ଭାବନା ବି ଦିଶୁନାହିଁ। ସରକାରୀ ଯୋଜନାକୁ ବାଟବଣା କରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସେପଟେ ଲୋକଙ୍କ ଆବଶ୍ୟକତା ଦୃଷ୍ଟିରୁ ପୋଖରୀ ଖୋଳାଯାଉଥିବା ପୌରପାଳିକା ନିର୍ବାହୀ ଅଧିକାରୀ କହିଛନ୍ତି। ତେବେ ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯିବ ବୋଲି ନୂଆ ନଗରପାଳ କହିଛନ୍ତି।
ବର୍ଷର 10 ମାସ ନିଶ୍ଚିତ ପାଣି ରହିବ ଏବଂ ପାଣି କେମିତି ରହିବ ତା ପାଇଁ ଆମେ ବି ମୋ ଟେକ୍ନିକାଲ ଟିମ୍କି ମୁଁ ବି କହିବି ଏବଂ ସେମାନେ ବି ଆଉ ଟିକେ ତାଙ୍କୁ ଦେଖିବେ କେମିତି ବର୍ଷାରେ ପାଣି ରହିବ, ଯଦି ଲୋକଙ୍କ କାମରେ ଆସିବ, ସେଥିପାଇଁ ନିଶ୍ଚୟ ସେମାନେ ତା ବ୍ୟବସ୍ଥା କରିବେ। ଆମେ ଆଶା କରୁଛୁ ପାଣି ନିଶ୍ଚୟ ରହିବ ଏବଂ ସଠିକ୍ ଭାବରେ କାମ ହେଇସାରିଲା ପରେ ଆମେ ତାଙ୍କୁ ପେମେଣ୍ଟ କରିବୁ।
ଆବଶ୍ୟକତା ନଥିଲା ସେଠି, କିନ୍ତୁ ପାହାଡ଼ ଉପରେ କରିଛନ୍ତି। ସେମାନେ ତ ଆଗରୁ କରିଛନ୍ତି ନା, ଅବିକା କିଛି ହେଇନି। ଆଉ ମୁଁ ଯାଇ ଜଣାପଡ଼ିବ, ଇନକ୍ୱାରି ହେଲେ ଯାହା ଜଣାପଡ଼ିବ।
ପାହାଡ଼ ଉପରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ତିଆରି ହୋଇଥିବା ଏହି ପୋଖରୀରେ ଭବିଷ୍ୟତରେ ମଧ୍ୟ ପାଣି ଟୋପାଏ ସୃଷ୍ଟି ହେବାର ସମ୍ଭାବନା ବି ନାହିଁ। ତେବେ କାହିଁକି ଲକ୍ଷ ଲକ୍ଷ ଟଙ୍କା ଏ ପୋଖରୀ ନିର୍ମାଣ ପଛରେ ଚଳୁ କରାଯାଇଛି ଏବଂ କିଏ ଏବଂ କାହିଁକି ତିଆରି କରିବାକୁ ଅନୁମତି ଦେଇଛି, ତାହା ତଦନ୍ତ ହେବା ପରେ ସ୍ପଷ୍ଟ ହେବ। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।